Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ, ଯାହାର ଟପିକ୍ ରହିଛି କୋଇଲା ଓ ପେଟ୍ରୋଲିୟମ। ତ ସେଇ କୋଇଲା ଓ ପେଟ୍ରୋଲିୟମ ବିଷୟରେ ମୁଁ ଆଜି ତାର ଅଭ୍ୟାସ ପ୍ରଶ୍ନୋତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ ଆମର ରହିଛି, ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। ତ ପ୍ରଥମେ 1 ନମ୍ବରରେ ଅଛି, ପ୍ରକୃତିରେ ଡେସ୍ର ଅନ୍ତର୍ଧର୍ମ ପାତନର ଉତ୍ପାଦ ହେଉଛି କୋଇଲା। ତ ତାର ଆନ୍ସର ହେଇଯିବ ଯୋଉଟାକି କ'ଣ ନା କାର୍ବନ। କ'ଣ ହେଇଯିବ ନା କାର୍ବନର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି ଯୋଉଟାକି ଆମର କୋଇଲା। ଦେନ୍ ନେକ୍ସଟ ଅଛି, ଡେସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ତ ଅମ୍ଳଜାନ। ତ ଅମ୍ଳଜାନର ଯୋଉଟାକି ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ତାକୁ ନା ଅନ୍ତର୍ଧୂର୍ମ ପାତନ ବୋଲି କୁହାଯାଏ। ତ କ'ଣ ହେଇଗଲା ନା ଅନ୍ତର୍ଧୂର୍ମ ପାତନ, ଅନ୍ତର୍ଧୂର୍ମ ପାତନ ବୋଲି କୁହାଯାଏ। ଦେନ୍ ନେକ୍ସଟ ଅଛି, ଅତୀତରେ ପକ୍କା ରାସ୍ତା ତିଆରିରେ ଡେସ୍ ବ୍ୟବହାର କରାଯାଉଥିଲା। ବିଟୁମେନ୍। ଅତୀତରେ ଆମର କ'ଣ ବ୍ୟବହାର କରାଯାଉଥିଲା ନା ପିଚୁ ବ୍ୟବହାର କରାଯାଉଥିଲା। ପୂର୍ବେ ଆମର ପିଚୁ ବ୍ୟବହାର କରାଯାଉଥିଲା, ପିଚୁ ରାସ୍ତା ଦେଖିଥିବେ। ଦେନ୍ ନେକ୍ସଟ ଅଛି, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ କ'ଣ ତିଆରି ବ୍ୟବହାର କରାଯାଉଛି ନା ବର୍ତ୍ତମାନ ଯୋଉଟାକି ଆମର ବିଟୁମେନ୍ ଆଉ ପେଟ୍ରୋଲିୟମର ଏକ ଉତ୍ପାଦ, ଯୋଉଟାକି ବିଟୁମେନ୍ ତିଆରି କରାଯାଉଛି। ବିଟୁମେନ୍ର ବ୍ୟବହାର କରାଯାଉଛି, ଯାହାକି କୋଉଥିର ଏକ ଉତ୍ପାଦ ନା ପେଟ୍ରୋଲିୟମର ଏକ ଉତ୍ପାଦ। ଦେନ୍ ନେକ୍ସଟ ଦେଖନ୍ତୁ, 5 ନମ୍ବର, କୋଇଲାର ଅନ୍ତର୍ଧର୍ମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? ତ ଅପସନ ଅଛି ଦେଖନ୍ତୁ, 1, 2, 3, 4। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା 2ଟି। ତ ରାଇଟ୍ ଆନ୍ସର ହେଇଯିବ କେତୋଟି ନା 2ଟି। ଦେନ୍ ନେକ୍ସଟ ଅଛି, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ ପଚାରିଛି। କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ତ ଅପସନ ଅଛି ଦେଖନ୍ତୁ, ପେଟ୍ରୋଲ, ବିଟୁମେନ୍, ମହମ ନା କୋକ୍। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର ଘ, ଯୋଉଟା କି କୋକ୍। କୋକ୍ ଆମର ଉତ୍ପାଦ ନୁହେଁ। ନେକ୍ସଟ ଅଛି, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ଅପସନ ଅଛି ଦେଖନ୍ତୁ, ଏଲପିଜି ଓ ସିଏନଜି, ପ୍ରାକୃତିକ ଗ୍ୟାସ୍ ଓ ସିଏନଜି, କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍, କୋଲ୍ ଗ୍ୟାସ୍ ଓ ଏଲପିଜି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର କ'ଣ ହେଇଯିବ ରାଇଟ୍ ଆନ୍ସର? ତ 7 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ ନା କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍। କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍ ହେଇଯିବ ରାଇଟ୍ ଆନ୍ସର। ଗ ନମ୍ବର ହେଇଯିବ ଆମର right answer. Then next question ଦେଖିବା। ନେକ୍ସଟ ଅଛି 8 ନମ୍ବର, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? କେତୋଟି ଇନ୍ଧନ ମିଳିଥାଏ ଆମର? ଅପସନ ଅଛି 2ଟି, 3ଟି, 4ଟି ନା ଅନେକ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର 4ଟି ଇନ୍ଧନ ମିଳିଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ତ ଓଡ଼ିଶାର ଯୋଉଟାକି ଆମର ଅନୁଗୁଳ ଜିଲ୍ଲାର ତାଳଚେର ଠାରେ କୋଇଲା ଖଣି ଅଛି, ବୌଦ୍ଧ ଜିଲ୍ଲାର ରାମପୁର ଠାରେ, ଇବ୍ ଉପତ୍ୟକା ଠାରେ କୋଇଲା ଖଣି ରହିଛି। ଦେନ୍ 10 ନମ୍ବର ଅଛି ଦେଖନ୍ତୁ, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝା। ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲା ପ୍ରଚୁର ପରିମାଣରେ ଆମର ଦରକାର। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। କୋଇଲା ଜଳିବା ଦ୍ୱାରା ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ ଆଦି ଗ୍ୟାସ ନିର୍ଗତ ହେବା ଫଳରେ ପରିବେଶ ପ୍ରଦୂଷିତ ଆମର ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି, ଏହାର କାରଣ କ'ଣ ଆଲୋଚନା କର। ତ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେତୁ ତାର ବିକଳ୍ପ ରୂପେ ଏବେ ତାପଜ ବିଦ୍ୟୁତ ଶକ୍ତିର ଆବଶ୍ୟକତାକୁ ଉପଲବ୍ଧି କରାଯାଇଛି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ତାପଜ ବିଦ୍ୟୁତ କେନ୍ଦ୍ରର ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ବିଦ୍ୟୁତ ଶକ୍ତି ବିନା କୌଣସି କାର୍ଯ୍ୟ କରିବା ଯୋଉଟାକି ଆମର ଅସମ୍ଭବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭୂପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ। ଭୂଚଳନ, ଭୂମିକମ୍ପ ଓ ବନ୍ୟା ଯୋଗୁଁ ଉଦ୍ଭିଦ ଗୁଡ଼ିକର ଅବଶେଷ ମୃତ୍ତିକାରେ ପଡ଼ି ଭୂଗର୍ଭକୁ ଚାଲିଯାଏ। ଫାର୍ଷ୍ଟ। ସେକେଣ୍ଡରେ କ'ଣ ନା ମୃତ ଉଦ୍ଭିଦ ଗୁଡ଼ିକୁ ପ୍ରବଳ ଚାପ ଓ ତାପ ଫଳରେ ରାସାୟନିକ ପ୍ରକ୍ରିୟାରେ ବିଘଟିତ ହୋଇ କାର୍ବନରେ ପରିଣତ ହୁଏ। କାର୍ବନର ଏହି ରୂପାନ୍ତରୀକରଣକୁ କ'ଣ କହନ୍ତି? କୋଇଲା କହନ୍ତି। ଦେନ୍ ଅଛି ଦେଖନ୍ତୁ, ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ ଅଙ୍ଗାରୀଭବନ ବା ପ୍ରାକୃତିକ ଅନ୍ତର୍ଧୂମପାତନ ବା କାର୍ବନାଇଜେସନ ବୋଲି ତାକୁ କହନ୍ତି। ଦେନ୍ କ'ଣ ନା ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କ'ଣ କହନ୍ତି ନା କୋଇଲା ଖଣି ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। ତ କୋଇଲାର ଅନ୍ତର୍ଧୂମ ଉତ୍ପାଦ ଗୁଡ଼ିକ କ'ଣ ଆମର ନା କୋକ୍, କୋଲ ଗ୍ୟାସ୍, ଆଲକାତ୍ରା, ଏମୋନିଆ ଗ୍ୟାସ୍ ଏଇସବୁ।
ଏହି ଟାଣ ଯେଉଁଟାକି କୋକ୍ଟା କ'ଣ ନା ଏହା ଟାଣ, କଳା ଓ ବିଶୁଦ୍ଧ କାର୍ବନ। ଏହାକୁ ଜାଳିଲେ ଧୂଆଁ ବାହାରେ ନାହିଁ, କିନ୍ତୁ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ। ଲୁହା, ସୀସା ଆଦି ଧାତୁ ନିଷ୍କାସନରେ କୋକ୍କୁ ବିଜାରକ ହିସାବରେ ବ୍ଲାଷ୍ଟ ଫର୍ନେସରେ ନିଆଯାଇଥାଏ। ବିଶୁଦ୍ଧ ଲୁହା ଜଳ ଲୁହା ସହ କୋକ୍ ଉପଯୁକ୍ତ ଅନୁପାତରେ ମିଶାଇ ଇସ୍ପାତ ପ୍ରସ୍ତୁତ କରାଯାଇଥାଏ। ଦେନ୍ ନେକ୍ସଟ କ'ଣ ନା କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ହେଉଛି କ'ଣ ନା କୋଲ୍ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍, ମିଥେନ୍, କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସର ମିଶ୍ରଣ। ଏହି ଗ୍ୟାସକୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା ଘର ତଥା କଳକାରଖାନା ମାନଙ୍କୁ ଯୋଗାଇ ଦିଆଯାଏ। ସେଠାରେ ଇନ୍ଧନ ରୂପେ ବ୍ୟବହୃତ ହୁଏ। ଦେନ୍ ନେକ୍ସଟ ଅଛି ଆଲକାତ୍ରା। ନା ଏହା କ'ଣ ଗୋଟେ ଆଲକାତ୍ରା ହେଉଛି ଗୋଟେ କଳା, ଚିକିଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ଯାହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। ଏହାକୁ ଆଂଶିକ ପାତନ କରି ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ ଓ କୀଟନାଶକ ଔଷଧ, ଫଟୋ ଫିଲ୍ମ ଓ ସୁଗନ୍ଧ ଦ୍ରବ୍ୟ ଆଦି କେତେକ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ଏମୋନିଆ ଗ୍ୟାସ୍ କ'ଣ ନା ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତିରେ ଏମୋନିଆ ଗ୍ୟାସର ଯେଉଁଟାକି ବ୍ୟବହାର କରାଯାଏ। ଦେନ୍ ନେକ୍ସଟ ଅଛି ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହେଉଛି ବୁଝାଅ। ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଆଦିଙ୍କ ମୃତ ଶରୀର ସମୁଦ୍ର ଶଯ୍ୟାରେ ପଡ଼ି କାଳକ୍ରମେ ଏହା ଉପରେ ବାଲି, ମାଟି ଓ ପ୍ରଚୁର ପଟୁର ଯୋଉଟାକି ସ୍ତର ସୃଷ୍ଟି ହେଲା। ସମୁଦ୍ର ନିମ୍ନ ଭାଗରେ ଅଧିକ ତାପମାତ୍ରା, ଚାପ, ଅମ୍ଳଜାନ ଅଭାବରେ ଏହା ବାଲି, ମାଟି, ପଟୁ ଆଦି ସ୍ତର ଦ୍ୱାରା ଚାପି ହୋଇ ସ୍ତରୀୟ ଶିଳାରେ ଯୋଉଟାକି ପରିଣତ ହେଲା। ମୃତ ଜୀବମାନଙ୍କ ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଏହା ପେଟ୍ରୋଲିୟମରେ ପରିଣତ ହୋଇ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇକି ରହିଲା। ଦେନ୍ ନେକ୍ସଟ ଅଛି କେଉଁ କାରଣ ଯୋଗୁଁ ମଟର ଯାନ ଗୁଡ଼ିକରେ CNG ବ୍ୟବହାର କରାଯାଉଛି ବୁଝ। ତ ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ ବାୟୁ ପ୍ରଦୂଷଣ କରିଥାଏ। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ରୂପେ CNG ବ୍ୟବହାର କରାଯାଉଛି। CNG ମଧ୍ୟ ଏକ ଉତ୍କୃଷ୍ଟ ଇନ୍ଧନ। CNG ଗୋଟେ କ'ଣ ନା ଉତ୍କୃଷ୍ଟ ଇନ୍ଧନ। ତ ଦେଖନ୍ତୁ 16 ନମ୍ବର କ'ଣ ଅଛି, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି? ପେଟ୍ରୋଲିୟମ ଗ୍ୟାସ ହେଉଛି ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ର ମିଶ୍ରଣ। ଏଥିରେ ବ୍ୟୁଟେନ୍ର ପରିମାଣ ବେଶୀ। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇପାରେ। ଏହି ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଇପାରେ। ଏହା ଏକ ଉତ୍କୃଷ୍ଟ ଇନ୍ଧନ। ଏହାକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ନେବା ଆଣିବାରେ ସୁବିଧା ପାଇଁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଇଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 17 ନମ୍ବର, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି? CNGର ମୁଖ୍ୟ ଉପାଦାନ କ'ଣ ନା ମିଥେନ୍, ତେଣୁ ଏହାକୁ ଏକ ଉତ୍କୃଷ୍ଟ ଇନ୍ଧନ ବୋଲି କୁହାଯାଏ। LPG ପରି CNGକୁ ସହଜରେ ତରଳୀକୃତ କରାଯାଇପାରିବ ନାହିଁ, ତେଣୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଘରମାନଙ୍କୁ ଓ କାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଇଥାଏ। ସେଠାରେ ଏହା ଇନ୍ଧନ ରୂପେ ଯୋଉଟାକି ଆମର ବ୍ୟବହୃତ ହୁଏ। ଦେନ୍ ନେକ୍ସଟ ଦେଖନ୍ତୁ 18 ନମ୍ବର, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ କ'ଣ? ଯୋଉଟାକି ପୁରା ନାମ ହେଉଛି କୋଲ୍ ଇଣ୍ଡିଆ। କ'ଣ ତାର ନାମ? କୋଲ୍ ଇଣ୍ଡିଆ। ଦେନ୍ ପେଟ୍ରୋଲିୟମର ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥାର ପୁରା ନାମ କ'ଣ? ଯୋଉଟାକି ONGC, Oil and Natural Gas Commission। ତ ଇଏ ତ ଥିଲା ଆଜିର କ୍ଲାସ୍। କ୍ଲାସଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ନେକ୍ସଟ ମୁଁ ଆପଣ ଧରି ଆସିବି ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.